ଦୁର୍ନୀତି, ଭ୍ରଷ୍ଟାଚାର,ବ୍ୟଭିଚାର ବିରୁଦ୍ଧରେ ଗଞ୍ଜାମ ବ୍ଲକକୁ ଘେରାଉ କଲା ବିଜେପି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କରଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ସରକାରଙ୍କ ବିଭିନ୍ନ ଭ୍ରଷ୍ଟାଚାର କାର୍ଯ୍ୟକୁ ନେଇ, ପିସି କାରବାରକୁ ନେଇ, ଆବାସ ଯୋଜନାରେ ଘୋଟାଲା, ପାଣି ସମସ୍ୟା, ପାଇଖାନା ପାଇଁ ଆସିଥିବା ଟଙ୍କାର ହିସାବ ପ୍ରମୁଖ ଦାବିକୁ ନେଇ ଗଞ୍ଜାମ ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ବ୍ୟକ୍ତି ଏହି ରାଲିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କର, ଜିଲ୍ଲା ସଭାପତି ଡକ୍ଟର ସୁବାସ ସାହୁ ଏବଂ ବହୁ ବିଜେପି କର୍ମୀମାନେ ପରିଚାଳନା କରିଥିଲେ।
ଆମକୁ ନିଶ୍ଚିତ ଭାବରେ ଏ ଯେଉଁ ରାଜ୍ୟ ସରକାରଙ୍କର, ଆମର ବିଜେଡି ସରକାରର ଯେଉଁ ମାନେ ବ୍ୟଭିଚାର, ଭ୍ରଷ୍ଟାଚାର, ଏହାର ବିରୁଦ୍ଧରେ ନିଶ୍ଚିତ ଆମକୁ ସିଏ ସବୁକିଛି ଅବଗତ କରେଇବେ। ଆପଣ ୟାକ ପରେ ଆମର ଆଉ ଗୋଟେ ଜାଗା।
ଜୟ ଜଗନ୍ନାଥ। ମୁଁ ଏହାପରେ ଅନୁରୋଧ କରିବି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଆମର କୃଷ୍ଣ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଗଞ୍ଜାମ ବ୍ଲକରୁ ଆସିଥିବା ମୋର ସମସ୍ତ
18,83,000 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାର 50% ଲୁଟ୍ କରିଛନ୍ତି, ମାନେ ଅଗଣତାନ୍ତ୍ରିକ ଭାବରେ। କାରଣ ଏଠି ଯେଉଁମାନେ ନିର୍ବାଚିତ କୌଣସି ମୂଲ୍ୟ କେବଳ
ଏଠାରେ ଉପସ୍ଥିତ ଥିବା ଗଞ୍ଜାମ ବ୍ଲକରୁ ଆସିଥିବା ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର।
ଆପଣମାନେ ଜାଣିଥିବେ,
ଆପଣମାନେ ଜାଣିଥିବେ, ଦୀର୍ଘ 23 ବର୍ଷ ଶାସନ ଭିତରେ ଯେଉଁଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଭଳି ବିଜେଡି ସରକାର ଯେଉଁଭଳି ଦୁର୍ନୀତି କରୁଛନ୍ତି, ଆପଣମାନେ ଜାଣିଥିବେ। ଯେଉଁ ବିଜେଡି ସରକାର ଯେଉଁମାନେ ସରପଞ୍ଚ, ସମିତି, ଏମଏଲଏ, ଚେୟାରମ୍ୟାନ ଅଛନ୍ତି, ସେମାନେ ତାଙ୍କର ନିଶ୍ଚୟ
ଟଙ୍କା ଲାଞ୍ଚ ନେଉଛନ୍ତି ବିଜେପିର।
ସେମାନେ ତାଙ୍କର ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ସୁଯୋଗ ଦେଉଛନ୍ତି, ଯାହାଫଳରେ ନିରୀହ ଗରିବ ହରିଜନ ଆଦିବାସୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ତାପରେ ଦେଖିବେ, ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାଧାରଣ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପାଉଛନ୍ତି। ଆପଣମାନେ ଜାଣିଥିବେ, ଦୀର୍ଘ 23 ବର୍ଷ ଶାସନ ଭିତରେ 70% ଭାଗ ଲୋକ ଏଠିକାର ଲୋକମାନେ ଚାଷୀ ଉପରେ ନିର୍ଭର କରିପାରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏଠିକାର ଯୋଉ ଦୁଇ ଦୁଇଟି ଯୋଉ ଶୀତଳ ଭଣ୍ଡାର ଅଛି, ମାତ୍ର ଗଞ୍ଜାମ ବ୍ଲକର ଯୋଉ ଶୀତଳ ଭଣ୍ଡାର ଅଛି, ସେଇ ଶୀତଳ ଭଣ୍ଡାର ଭିତରେ ପିଠିଏ ଚାଉଳ ରଖାଯାଉଛି। ଏ ହେଉଛି ଦୁର୍ଭାଗ୍ୟଜନକ କଥା। ଯୋଉ ଛତ୍ରପୁର ବ୍ଲକର ଯୋଉ ଶୀତଳ ଭଣ୍ଡାର ଅଛି, ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା,
ରଖିବାର କୌଣସି କାର୍ଯ୍ୟ ନାହିଁ। ଆଉ ଯୋଉ
ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନଙ୍କୁ ବାଦ କରାଯାଉଛି, ସେମାନେ ମନ ଇଚ୍ଛା ଯାଇକି ସେଇ ଶୀତଳ ଭଣ୍ଡାର ଭିତରେ ରହୁଛନ୍ତି। ଆପଣମାନେ ଜାଣିଥିବେ, ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ପାଖାପାଖି 32 ଲକ୍ଷ ଘର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଇଛି। ମାତ୍ର ଦୁର୍ଭାଗ୍ୟ ବିଷୟ, ଏଠିକାର ସରକାର ଯେଉଁଭଳି ଭାବେ ମନମୁଖୀ ଶାସନ କରିଚାଲିଛି, ତା ବିରୋଧରେ ଭାରତୀୟ ଜନତା ପାର୍ଟି ନେତା କର୍ମୀ ଏକଜୁଟ ହେଇକି ଯେଉଁଭଳି ଡବଲ ଇଞ୍ଜିନ ସରକାର କରିବା, କେନ୍ଦ୍ରରେ ଆମେ ଦବା।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।